ଟିଭି ପରଦାରେ ସ୍ମୃତି ଇରାନୀ। 17 ବର୍ଷ ପରେ ଟିଭି ପରଦାକୁ କମବ୍ୟାକ୍ କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। 2000ରୁ 2008 ମସିହା ପର୍ଯ୍ୟନ୍ତ ହଲଚଲ କରିଥିଲା ତାଙ୍କ ଅଭିନୟ। କ୍ୟୁଙ୍କି ସାସ୍ ଭି କଭି ବହୁ ଥିର ତୁଳସୀ ଚରିତ୍ରରେ ମନ କିଣିଥିଲେ ସ୍ମୃତି। ରାଜନୀତିରେ କ୍ଷମତା ଉପଭୋଗ କରିବା ପୂର୍ବରୁ ଆକ୍ଟିଂକୁ ନିଜର କ୍ୟାରିୟର କରିଥିବା ସ୍ମୃତି ଇରାନୀ ଟିଭି ସ୍କ୍ରିନ୍କୁ କମବ୍ୟାକ୍ କରୁଛନ୍ତି। କ୍ୟୁଙ୍କି ସାସ୍ ଭି କଭି ବହୁ ଥିର ସେକେଣ୍ଡ ସିଜନରେ ନଜର ଆସୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। Z+ ସିକ୍ୟୁରିଟିରେ ସିରିଏଲର ସୁଟିଂ ହେବା ନେଇ ସ୍ଥିର ହୋଇଛି। 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ଷ୍ଟାର ପ୍ଲସ୍ରେ ପ୍ରସାରିତ କ୍ୟୁଙ୍କି ସାସ୍ ଭି କଭି ବହୁ ଥି ଭାରତୀୟ ଟେଲିଭିଜନରେ ହଲଚଲ ସୃଷ୍ଟି କରିଥିଲା।
रिश्तों के भी रूप बदलते हैं, नए नए सांचे में ढलते हैं।
ଏକତା କପୁରଙ୍କ ବାଲାଜୀ ଟେଲିଫିଲ୍ମସ୍ ଦ୍ୱାରା ନିର୍ମିତ ଏହି ଶୋରେ ସ୍ମୃତି ଇରାନୀଙ୍କ ତୁଳସୀ ଚରିତ୍ର ଦର୍ଶକଙ୍କ ହୃଦୟରେ ଛାପ ଛାଡ଼ିବା ପରେ ଏବେ ଏହାର ସେକେଣ୍ଡ ସିଜନ୍ ପାଇଁ ସୁଟିଂ ଆରମ୍ଭ ହୋଇଛି, ଯେଉଁଥିରେ ସ୍ମୃତି ପୁନର୍ବାର ତୁଳସୀ ଭାବେ ଦେଖାହେବେ। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ରାଜନୀତି ପରେ ସିରିଏଲ ସେଟ୍ରେ ସେ ଆକ୍ଟିଭ ହେବେ। 2010ରୁ 2013 ମସିହା ପର୍ଯ୍ୟନ୍ତ ବିଜେପି ମହିଳା ମୋର୍ଚ୍ଚାର ନ୍ୟାସନାଲ ପ୍ରେସିଡେଣ୍ଟ ଥିଲେ ସ୍ମୃତି ଇରାନୀ। ସିରିଏଲ ଛାଡ଼ି 2011ରେ ଗୁଜରାଟ ରାଜ୍ୟସଭାରୁ ସାଂସଦ ହୋଇଥିଲେ ଏବଂ 2017ରେ ରାଜ୍ୟସଭାକୁ ପୁନଶ୍ଚ ମନୋନୀତ ହୋଇଥିଲେ। 2019 ଲୋକସଭା ନିର୍ବାଚନରେ ଆମେଥିରୁ ରାହୁଲ ଗାନ୍ଧୀଙ୍କୁ ହରାଇ ସାଂସଦ ହୋଇଛନ୍ତି ସ୍ମୃତି ଇରାନୀ। ବିଭିନ୍ନ ବିଭାଗରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି। 2024 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କିଶୋରୀ ଲାଲ ଶର୍ମାଙ୍କଠାରୁ ପରାଜିତ ହେଲା ପରେ ଅଭିନୟକୁ ଫେରିଛନ୍ତି ସ୍ମୃତି ଇରାନୀ। ତେବେ 17 ବର୍ଷ ପରେ ଅଭିନୟ ଜଗତକୁ ଫେରିଥିବା ସ୍ମୃତି ଦର୍ଶକଙ୍କୁ କେମିତି ବାନ୍ଧି ରଖୁଛନ୍ତି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।